ଭୁବନେଶ୍ୱର ଭରତପୁର ଥାନା ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପରେ ଅନ୍ୟ ଚାରି ନିଲମ୍ବିତ ପୋଲିସ ଅଧିକାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ କ୍ରାଇମ ବ୍ରାଞ୍ଚ ଟିମ୍ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିଛି। ଅନ୍ୟ ଚାରି ନିଲମ୍ବିତ ଅଧିକାରୀଙ୍କ ସମ୍ମତି ପରେ ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ସହ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ହେମନ୍ତ, ଆଉ ଚାରି ଜଣଙ୍କର ମଧ୍ୟ ଯେଉଁ ଅଫିସର ମାନେ ରହିଥିଲେ ସେଦିନ ରାତିରେ, ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ନାର୍କୋ ବ୍ରେନ୍ ମ୍ୟାପିଂ ମଧ୍ୟ କରାଯିବ, ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦୀନକୃଷ୍ଣ ମିଶ୍ର ଯିଏକି ନିଲମ୍ବିତ ପୂର୍ବତନ ଥାନା ଅଧିକାରୀ, ତାଙ୍କର ସମ୍ମତି ମିଳିସାରିଛି ଓ କୋର୍ଟ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଛି। ଏଇ ଅନ୍ୟ ଚାରିଜଣ ଯେଉଁମାନେ ରହିଛନ୍ତି, ଯେଉଁ ଏସ୍ଆଇ ବୈଶାଳିନୀ ପଣ୍ଡା, ସେଭଳି ଭାବରେ ଏଏସ୍ଆଇ ସଳିଳାମୟୀ ସାହୁ, ଏଏସ୍ଆଇ ସାଗରିକା ରଥ ଓ କନଷ୍ଟେବଳ ବଳରାମ ହାଁସଦା, ଏଇ ଚାରି ଜଣଙ୍କର ପଲିଗ୍ରାଫ, ନାର୍କୋ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନ କରାଯାଇଛି। ଆଉ କିଛି ସମୟ ପରେ ସେମାନେ ଆସି ଏଠାରେ କୋର୍ଟରେ ହାଜର ହେବେ, ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେବେ ଓ ସମ୍ମତି ପ୍ରକାଶ କରିବେ। ଯଦି ସମ୍ମତି ପ୍ରକାଶ କରୁଛନ୍ତି, ତାପରେ କୋର୍ଟ ଅନୁମତି ଦେବେ, ଯେଉଁ ପ୍ରୋସେସ୍ ଯାହା ରହିଛି। ତାପରେ ଗୁଜୁରାଟର ଯେଉଁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ରହିଛି, ସେଠାରେ ତାଙ୍କର ହେବ, ଏହିସବୁ ଟେଷ୍ଟ ଗୁଡ଼ିକ କରାଯିବ। ଏହି ଟେଷ୍ଟ କରିବାର କାରଣ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ଯେଉଁ 14 ତାରିଖ ରାତିରେ ଯେଉଁ ହାଜତ ନିର୍ଯାତନା ମାମଲା ଘଟିଲା, ସେହି ମାମଲାରେ ଯେଉଁ ବୟାନ ରେକର୍ଡ କରିଛନ୍ତି କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଯେଉଁଥିରେ କି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ଚାରି ଜଣଙ୍କର ଯେଉଁ ବୟାନ ରହିଛି, ତାହା ସହିତ ଯେଉଁ ପୀଡ଼ିତା ଓ ତାଙ୍କର ବନ୍ଧୁଙ୍କର ଯେଉଁ ବୟାନ ରହିଛି, ସେଥିରେ ତାଳମେଳ ରହୁନାହିଁ। ସେଥିପାଇଁ ସେମାନଙ୍କୁ ଯେଉଁ ପଲିଗ୍ରାଫ ଟେଷ୍ଟ, ଯାହାକି ମିଛ ଧରା ପରୀକ୍ଷା, ସେଭଳି ଭାବରେ ବ୍ରେନ୍ ମ୍ୟାପିଂ ଟେଷ୍ଟ ଓ ଅନ୍ୟଟି ଯେଉଁଟି ନାର୍କୋ ଟେଷ୍ଟ, ଏଇ ଚାରୋଟି ତିନୋଟି ଟେଷ୍ଟ କରିବା ପାଇଁ ଦୀନକୃଷ୍ଣ ମିଶ୍ର ସମ୍ମତି ପ୍ରକାଶ କରିଛନ୍ତି, କୋର୍ଟ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଆଉ ଅନ୍ୟ ଯେଉଁ ଚାରି ଜଣ
ବିଲକୁଲ, ଇଏ ତମାମ ଟେଷ୍ଟ ସବୁ କରାଯିବ, ପଲିଗ୍ରାଫ, ନାର୍କୋ ଟେଷ୍ଟ ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ବ୍ରେନ୍ ମ୍ୟାପିଂ ମଧ୍ୟ କରାଯିବ। ଚାରି ଅଫିସର ସେମାନଙ୍କର ସମ୍ମତି ପରେ ଅନୁମତି ଦେବେ କୋର୍ଟ। ଏହାପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।